ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ, ଆପଣଙ୍କର ସମସ୍ତ ଶଙ୍କା ଦୂର ହେବ, କାରଣ ଏହି ଭିଡ଼ିଓଟି ପଞ୍ଜିକାକୁ ଲକ୍ଷ୍ୟ କରି କରାଯାଇଛି। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ଲାଗିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଦେବଦେବୀଙ୍କୁ ଦର୍ଶନ କରିବା ଅଶୁଭ ମନାଯାଏ। ଏହି ସମୟରେ ମନ୍ଦିର କବାଟ ବନ୍ଦ ରହେ ଏବଂ କୌଣସି ପ୍ରକାର ପୂଜାର ବିଧାନ କରାଯାଏ ନାହିଁ। ଧର୍ମ ଓ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣର ମହତ୍ତ୍ୱ ଅଧିକ ମନାଯାଏ। ଏହାର ଶୁଭ ଓ ଅଶୁଭ ପ୍ରଭାବ ରହିଛି। ବୈଜ୍ଞାନିକ ଦୃଷ୍ଟିରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ଯେତେବେଳେ ପୃଥିବୀ ଗତି କରେ, ସେହି ସମୟରେ ଏହି ତିନି ଗ୍ରହ ଏକ ସରଳ ରେଖାରେ ରହିଥାନ୍ତି। ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ, ଯାହାଫଳରେ ଚନ୍ଦ୍ର ଅଦୃଶ୍ୟ ହୋଇଯାଆନ୍ତି। ଏହି ପୃଥିବୀର ଛାୟାକୁ ରାହୁ ଗ୍ରହ ନାମିତ କରି କୁହାଯାଏ ରାହୁ ଗ୍ରାସ ଚନ୍ଦ୍ରଗ୍ରହଣ। ଏହା ପୂର୍ଣ୍ଣିମାରେ ସମୟେ ସମୟେ ଗ୍ରହ ନକ୍ଷତ୍ରଙ୍କ ଗତିକୁ ନେଇ ଘଟିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ବର୍ତ୍ତମାନ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ 2022 ମସିହା ନଭେମ୍ବର ମାସ 8 ତାରିଖ ମଙ୍ଗଳବାର, ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି। ପଞ୍ଜିକା ସମୟ ଅନୁସାରେ ଦିବା 2ଟା 36 ମିନିଟରେ ଦକ୍ଷିଣ ପୂର୍ବ ଦିଗରେ ଲାଗିବ ଏବଂ ସନ୍ଧ୍ୟା 6ଟା 17 ମିନିଟରେ ଶେଷ ହେବ। ଏହି ଗ୍ରହଣ 1 ଘଣ୍ଟା 13 ମିନିଟ ଓଡ଼ିଶାକୁ ଦୃଶ୍ୟ ହେବ। ତେଣୁ ଏହି ଚନ୍ଦ୍ରଗ୍ରହଣର ସୂତକ ନିୟମ ପାଳନ କରାଯିବ। ଗ୍ରହଣ ସମୟରେ ଖାଦ୍ୟ ବିଷାକ୍ତ, ହଜମ ଶକ୍ତି ଏବଂ ଦୃଷ୍ଟିଶକ୍ତି କମ୍ ହୋଇଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅନ୍ନଭୋଜନ, ରନ୍ଧନ କାର୍ଯ୍ୟ ନିଷେଧ ରହିବ। ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ମଧ୍ୟରାତ୍ରିଠାରୁ ଆରମ୍ଭ ହେଉଅଛି। ତେଣୁ ନଭେମ୍ବର 8 ତାରିଖ 2022 ମସିହା ମଙ୍ଗଳବାର ସୂର୍ଯ୍ୟୋଦୟରୁ ସନ୍ଧ୍ୟା 6ଟା 17 ମିନିଟ ପର୍ଯ୍ୟନ୍ତ ଅନ୍ନଭୋଜନ, ପାକକର୍ମ ଓ ଦେବଦେବୀ ନୀତି ନିଷେଧ କରାଯାଇଛି। ବାଲ୍ୟ, ବୃଦ୍ଧ, ଆତୁର ଓ ରୋଗୀମାନଙ୍କ ପାଇଁ ଉକ୍ତ ନିୟମ ଲଙ୍ଘନୀୟ। ଏହି ଚନ୍ଦ୍ରଗ୍ରହଣ ମେଷ ରାଶିରେ ହେବ। ଗ୍ରହଣ ସମୟରେ ଚନ୍ଦ୍ର ଓ ରାହୁ ମେଷ ରାଶିରେ ଏବଂ ସୂର୍ଯ୍ୟ ତୁଳା ରାଶିରେ ରହିବେ। ଏହି ଗ୍ରହଣ ଦ୍ୱିଜା ନକ୍ଷତ୍ରରେ ଲାଗିବ। ଗ୍ରହଣ ଶେଷ ପରେ ଦେବଦେବୀଙ୍କୁ ମହାସ୍ନାନ କରାଇ ପାକକର୍ମ ଓ ଦେବନୀତି ନୈବେଦ୍ୟ କରଣୀୟ। କିନ୍ତୁ ପରନ୍ତୁ ବନ୍ଧୁ, 8 ନଭେମ୍ବର 2022 ମଙ୍ଗଳବାର ପ୍ରାତଃ ସମୟରୁ ସୂତକ କାଳ ମଧ୍ୟରେ ଚନ୍ଦ୍ରଗ୍ରହଣ ଆରମ୍ଭ ପୂର୍ବରୁ ସର୍ବ ଦେବଦେବୀଙ୍କର ନୀତିକାନ୍ତି କରାଯାଇପାରିବ। ଫଳ, ମୂଳ, ଶୁଖିଲା ଦ୍ରବ୍ୟ ନୈବେଦ୍ୟ ମଧ୍ୟ କରାଯାଇପାରିବ, ମାତ୍ର ରନ୍ଧନ କାର୍ଯ୍ୟ କରାଯିବ ନାହିଁ। କାର୍ତ୍ତିକ ପୂର୍ଣ୍ଣିମାର ସ୍ନାନ, ଦାନ, ତର୍ପଣ, ବ୍ରତ, ଉପବାସ, ଦେବଦେବୀ ଦର୍ଶନ, କାର୍ତ୍ତିକ ବ୍ରତ ଉଦଯାପନ ଏବଂ ସୂର୍ଯ୍ୟ ଉଦୟ ସମୟରେ ଏହି ଦିନ ଲୋକେ ପବିତ୍ର ନଦୀ, ପୁଷ୍କରଣୀ କିମ୍ବା ପାରମ୍ପରିକ ଜଳାଶୟରେ ସ୍ନାନ ଓ ବୁଡ଼ ପକାଇ ବିଭିନ୍ନ ପ୍ରକାରର ଛୋଟ ଛୋଟ ବୋଇତରେ ପାନ, ଗୁଆ, ଧୂପ, ଦୀପ, ପଇସା, ଭୋଗ ଇତ୍ୟାଦି ଦେଇ ଡଙ୍ଗା ଦାନ ଓ ବୋଇତ ବନ୍ଦାଣ କରିପାରିବେ। ଏହି ଦିନ ଗ୍ରହଣ ଆରମ୍ଭକୁ ଲକ୍ଷ୍ୟ ରଖି ଏହା ପୂର୍ବରୁ ଯଜ୍ଞ ଉତ୍ସବ, ଗୀତାପାଠ, ନାମ ସଂକୀର୍ତ୍ତନ, ଶ୍ରୀ ହରିବଂଶ ପଠନ, ସଦ୍ଗ୍ରନ୍ଥ ଶ୍ରବଣ, ଲକ୍ଷ୍ମୀନାରାୟଣ ଭଗବାନ ବିଷ୍ଣୁ ପୂଜନ, ଶିବଲିଙ୍ଗରେ ଗଙ୍ଗା ଜଳରେ ମହୁ ଓ କ୍ଷୀର ମିଶାଇ ଅର୍ପଣ ଇତ୍ୟାଦି କାର୍ତ୍ତିକ ପୂର୍ଣ୍ଣିମା କୃତ ଧାର୍ମିକ କାର୍ଯ୍ୟ କରିପାରିବେ। ଏହାଛଡ଼ା ଗ୍ରହଣ ସମୟରେ ସ୍ନାନ, ଦାନ, ହୋମ, ଜପ ଓ ତାନ୍ତ୍ରିକ ସିଦ୍ଧି କାର୍ଯ୍ୟମାନ କରଣୀୟ। ଗ୍ରହଣ ସମୟରେ ମୂଳ ସଂଗ୍ରହ ଓ ଜପ କାର୍ଯ୍ୟରେ ସିଦ୍ଧି ମିଳିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଭୋଜନ, ମୂତ୍ର ପୁରୀଷ ତ୍ୟାଗ, ତେଲ ଲଗାଇବା ଓ ମୈଥୁନ ଆଦି ବର୍ଜନୀୟ। ଏହାଛଡ଼ା ଗର୍ଭବତୀ ନାରୀମାନେ କାଟିବା, ବାଟିବା, ଛେଚିବା, ସିଲାଇ କରିବା ଆଦି କାର୍ଯ୍ୟ କରିବେ ନାହିଁ।
ନୀରବ ଓ ଶାନ୍ତ ଭାବରେ ସ୍ଥିର ରହିବା ଶ୍ରେୟ ଅଟେ। କେତେକ ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଅଶୁଭ ଅଟେ। ସେହି ରାଶିଗୁଡ଼ିକ ଯଥା ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା। ଏହି ରାଶିମାନଙ୍କର ଗ୍ରହଣ ଦର୍ଶନ ଅଶୁଭ ଅଟେ। ଗ୍ରହଣ ପରେ ବିବାହ କାର୍ଯ୍ୟ କରିବାର ଥିଲେ ଗ୍ରହଣର ଏକ ରାତ୍ରି ପରେ, ଉପନୟନ ଆଦି କାର୍ଯ୍ୟ 3 ରାତ୍ରି ପରେ ଏବଂ କୌଣସି ଜାଗାକୁ ଯାତ୍ରା କରିବାର ଥିଲେ 7 ରାତ୍ରି ପରେ କରଣୀୟ ଶୁଭ ଅଟେ। ଯଦି ଏହି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଛି, ତେବେ ଗୋଟିଏ ଲାଇକ୍ କରିବା ସହିତ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।